ପ୍ରବଳ ଗ୍ରୀଷ୍ମକୁ ଦେଖି ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଖୁବଶୀଘ୍ର ହିଟ୍ୱେଭ୍ ସେଣ୍ଟର ଖୋଲିବେ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହା କହିଛନ୍ତି। ସେ କହିଛନ୍ତି ଯେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢିବ ଏବଂ ଏଥିପାଇଁ ହିଟ୍ୱେଭ୍ ସେଣ୍ଟର ଖୋଲିବାର ରହିଛି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ଭଳି ଏହା ଖୋଲାଯିବ। ଲୋକେ ଉପକୃତ ହେବେ ଏହି ସେଣ୍ଟର।
ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ବୋଧେ ସମୟ ଆସିଲାଣି, ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରଭାବ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ। ସେଥିରେ କେମିତି ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ତାପମାନ ବଢ଼ିଲା ସମୟରେ ଟିକେ ଆଶ୍ରୟ ନେଇପାରିବେ, ଟିକେ ବିଶ୍ରାମ ନେଇପାରିବେ, ଟିକେ ଥଣ୍ଡା ପିଇବା ପାଣି ସେଠୁ ପାଇପାରିବେ, ଦରକାର ପଡ଼ିଲେ ଗ୍ଲୁକୋଜ ପାଣି ମଧ୍ୟ ସେଠି ପାଇପାରିବେ ଏବଂ ତାପମାନରୁ ଦୂରରେ ରହିପାରିବେ, ସେ ବାବଦରେ ମଧ୍ୟ ଚିନ୍ତା ଆରମ୍ଭ ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଉପକୂଳ ଅଞ୍ଚଳ ହେଉଛି ବନ୍ୟା ବାତ୍ୟା ଜନିତ ଅଞ୍ଚଳ। ଦକ୍ଷିଣ ଓଡ଼ିଶା ମଧ୍ୟ ବନ୍ୟା ବାତ୍ୟା ଜନିତ ଅଞ୍ଚଳ। କିନ୍ତୁ ପଶ୍ଚିମାଞ୍ଚଳ ମୁଖ୍ୟତଃ ଝାରସୁଗୁଡ଼ାରେ ଦେଖିବେ ଆପଣ 45 ଡିଗ୍ରୀ ଟେମ୍ପରେଚର, ଟିଟଲାଗଡ଼ରେ ମଧ୍ୟ 44 ଡିଗ୍ରୀ ଟେମ୍ପରେଚର। ତେଣୁ ଗୋଟେ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରୁ ଅଧିକ ଥିବା ଅଞ୍ଚଳରେ ଓଡ଼ିଶାରେ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ବିଶେଷଜ୍ଞମାନଙ୍କ ସାଙ୍ଗେ, ବୈଜ୍ଞାନିକମାନଙ୍କ ସାଙ୍ଗରେ କଥା ଲାଗିରି ଭାରତବର୍ଷରେ ଆରମ୍ଭ ସେଟା ହେଲାଣି। ସେ ଟେକ୍ନୋଲୋଜି ଆମେ ଜୟପୁରରେ ଆରମ୍ଭ ହେଲାଣି, ତାକୁ ଆମେ ପାଇବା ପାଇଁ ଚେଷ୍ଟା ଚଳେଇଛୁ। ଏବଂ ଓଡ଼ିଶାରେ ମଧ୍ୟ flood relief centre, cyclone relief centre ଭଳିଆ ଗ୍ରୀଷ୍ମ ପ୍ରଭାବ ପାଇଁ ମଧ୍ୟ ରିଲିଫ ସେଣ୍ଟର ମାନେ ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଜାଗାରେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ସରକାର କେଉଁ ପକ୍ଷରୁ ଆରମ୍ଭ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଠି ଟେମ୍ପରେଚର ବେଶୀ ସେଇଠୁ ଆରମ୍ଭ କରିବା। ପ୍ରଥମ ତ କେଉଁଠି ନା କେଉଁଠୁ ଗୋଟେ ଆରମ୍ଭ ହୁଏ। ସେଇଥିରେ ଆଜି ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ତାପମାନ ଥିବା ଅଞ୍ଚଳରୁ ଆମେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛୁ। ଆଉ ଇଏ ସପ୍ତାହ ଭିତରେ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ଏବଂ ନିଷ୍ପତ୍ତି ନେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନାମାନେ ମଧ୍ୟ ପ୍ରସ୍ତୁତ ହେଇଗଲାଣି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.